ମୋହନାରେ ଆଶା କର୍ମୀଙ୍କ ରାଜପଥ ଅବରୋଧ। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ସେମାନଙ୍କ ହକ୍ ପାଇବା ନିମନ୍ତେ ଆଶାକର୍ମୀ ସଂଘ ଦାବି କରି ଆସୁଥିବା ବେଳେ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ମିଳିତ ଫେଡେରେସନ ଡାକରାରେ ମୋହନା ବ୍ଲକ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ 350 ଆଶାକର୍ମୀ ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇ ସେମାନଙ୍କ 8 ଦଫା ଦାବି ନେଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 326କୁ ପ୍ରାୟ 6 ଘଣ୍ଟା ଧରି ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା, ପାରଳାଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଆଶାକର୍ମୀ ସଂଘର ଦାବିଗୁଡ଼ିକ ମଧ୍ୟରେ ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ପ୍ରଦାନ, ଗ୍ରାମ ପଞ୍ଚାୟତ ୱାର୍କରଙ୍କୁ ୱାର୍କର ମାନ୍ୟତା, ସ୍କିମ୍ ୱାର୍କକୁ ସରକାରୀ ମାନ୍ୟତା, ପୁରୁଣା ପେନ୍ସନ୍ ଲାଗୁ କରିବା, 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଯିବା ଆଦି ଦାବି ନେଇ ବିକ୍ଷୋଭରତ ଆଶାକର୍ମୀ ପ୍ଲାକାର୍ଡ ଧରି ସ୍ଲୋଗାନ ନାରାବାଜି କରିଥିଲେ। ସଂଘ ସଭାନେତ୍ରୀ ସଙ୍ଗୀତା ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ଉପସଭାପତି ନିରୁପମା ନାୟକ, ସମ୍ପାଦିକା ସୁନିତା ପାତ୍ର, ସହସମ୍ପାଦିକା ସୁଜାତା ନାୟକ, କୋଷାଧ୍ୟକ୍ଷ ନଳିନୀ କୁମାରୀ ସାହୁଙ୍କ ସମେତ ଶତାଧିକ ଆଶାକର୍ମୀ ସାମିଲ ଥିଲେ। ବିକ୍ଷୋଭର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୋହନା ପୋଲିସ ମୁତୟନ ଥିଲେ।
ମୋ ନାଁ କୁନ୍ତଳା ବିଷୟୀ, ମୁଁ ମୋହନାର ଆଶା ଦିଦି।
କ'ଣ ଅଛନ୍ତି ସଂଘର?
ମୁଁ ଆଶାର ଗୋଟେ ସଭ୍ୟ, ଆଶା ଦିଦି।
କ'ଣ ପାଇଁ ଆଜି 300 ଜାତୀୟ 26 ରାଷ୍ଟ୍ର ମୁଖ୍ୟ ରାଜରାସ୍ତା?
ଆମର 8 ଗୋଟି ଦାବି ନେଇକିରି ଆମେ ରାଜରାସ୍ତା ବନ୍ଦ କରୁଛୁ।
କ'ଣ 8 ଗୋଟି ଦାବି? କ'ଣ?
8 ଗୋଟି ଦାବି ହେଲା, ଆମର ପ୍ରଥମ ଦାବି ହେଲା ଆମକୁ ସରକାର ମାନ୍ୟତା ଦିଆଯାଉ, ମାସକୁ 26,000 ଟଙ୍କା ଦିଆଯାଉ। ଆଉ ଆମର ଯେତେବେଳେ 60 ବର୍ଷ ହେଇଯିବ, ଆମେ ରିଟାୟାର୍ଡ଼ ହେବୁ, ସେତେବେଳେ ହେଲା ପରେ ଆମକୁ ପେନ୍ସନ୍ 9,000 ଟଙ୍କା ଦିଆଯାଉ। ଆଉ ମୃତ୍ୟୁ ପରେ ଆମକୁ 10 ଲକ୍ଷ ଦିଆଯାଉ। ଆଉ ରିଟାୟାର୍ଡ଼ ହେଲା ପରେ ଆମକୁ 5 ଲକ୍ଷ ଦିଆଯାଉ। ଏହିପରି ସବୁ ଆମେ 8 ଗୋଟି ଦାବି ରଖିଅଛୁ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଧର୍ମଘଟ ଚାଲିବ?
ଆମର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଧର୍ମଘଟ କରିବୁ।
ଏ ବିଷୟରେ ସରକାରଙ୍କୁ ଅବଗତ କରୁଛନ୍ତି?
ଏ ବିଷୟରେ ଆମେ ସରକାରଙ୍କୁ ଅବଗତ କରିଅଛୁ। ଆଗରୁ ସବୁ କେତେ ଥର ଆମେ କରିଛୁ। ଆମେ ପୁରା 2006 6ରୁ ଆଜି 25 ପର୍ଯ୍ୟନ୍ତ ଏମିତି 19 ବର୍ଷ ଆମେ କାମରେ ଆଶା ଦିଦିରେ ଅଛୁ। ଆମେ ଫାଷ୍ଟରେ କିଛି ପଇସା ନ ଦେଇ କାମ କରୁଥିଲୁ। ଏବେ ଆମକୁ କମ୍ ଦରମା ଦେଇ ଖଟେଇକିରି ବେଶୀ କାମ କରାଉଛନ୍ତି। ଆମକୁ 62ଟା କାମ କରାଉଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସକଳ କାମ ଆମକୁ କରାଉଛନ୍ତି। ଆଉ ଡେଲିଭରି ସବୁ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ସବୁ କାମ ଆମକୁ, କେଉଁ କାମ ଆମେ କରୁନୁ ବୋଲିକିରି ଆଉ ନାହିଁ, ସକଳ କାମ ଆମ ହାତରେ ସବୁ କରାଉଛନ୍ତି। ଆମକୁ ଦରମା କିଛି ଦେଉନାହାନ୍ତି। 7,000 ଡିକ୍ଲେୟାର କରିଛନ୍ତି, ସେ 7,000ରୁ କେବେ 3,500, କେବେ 2,000 ଏମିତି ମିଳୁଛି। ଦରମା ମଧ୍ୟ ଆମେ କିଛି ପାଉନାହିଁ। ଆମେ ଡବଲ ଇଞ୍ଜିନ୍ ସରକାରକୁ ଆମେ ଆଶା କରିକିରି ଡବଲ ଇଞ୍ଜିନ୍ କଲୁ, କାଳେ ଆମ ଦରମାକୁ ଡବଲ କି ତ୍ରିପଲ କରିଦେବ ବୋଲିକିରି ଆମେ ଦେଲୁ, ଡବଲ ଇଞ୍ଜିନ୍କୁ ଉଠେଇଲୁ। କିନ୍ତୁ ଡବଲ ଇଞ୍ଜିନ୍ କେବେ ଆମକୁ କରିବେ ଦରମା, ଆମେ ସେ କଥା ସେ ମୋହନ ମାଝୀ ସରକାରକୁ ଏକା ଜଣା। ଆମେ ଆହୁରି ଭଲ ଭାବରେ ଦରମା କଲେ ଆମେ ଆହୁରି ଭଲ ଭାବରେ ବହୁତ ଭଲ କାମ କରିବୁ। ଏବେ ତ ବହୁତ କାମ କରୁଛୁ, ଲୋକର ଦୁଃଖରେ ଦୁଃଖୀ, ଲୋକର ସୁଖୀରେ ସୁଖୀ ହେଇକିରି ସବୁ କାମ, ସକଳ କାମ ଆମେ କରୁଛୁ।
ହେଇକିରି ମଧ୍ୟ 15,000, 20,000 ଟଙ୍କା ଲେଖେ ପାଉଥିଲୁ। ସେତେବେଳେ ଆମେ 26,000 ଦାବି କରିନଥାନ୍ତୁ। କାହିଁକି ଏ ସରକାର ନ ଦେବା ଯୋଗୁଁ ଆମକୁ ଦରମା ହିସାବରେ 26,000 ଦେଲେ, ଆମକୁ ଆଉ କେଉଁ ପଇସା ନ ଦିଅନ୍ତୁ, ଆମ ପିଲା କୁଟୁମ୍ବ ଅଛି, ଆମେ କାମ କରୁ ବୋଲି ଆମେ ଦାବି ରଖିଛୁ। ଅନ୍ୟ କୌଣସି କାମ ପଇସା ନ ଦିଅନ୍ତୁ, କିନ୍ତୁ 26,000 ଏକାଥରକ ଦରମା କରନ୍ତୁ। କାହିଁକି ନା ଏ ସରକାର ପୁରା ଦେଉନାହାନ୍ତି। ଆମେ ଗୁଡ଼ାଇ ଗୁଡ଼ାଇ କାମ କରୁଛୁ। ଆମେ ଦିନ ରାତି ନ ଶୋଇକିରି ଏବେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆଶାକୁ କେବଳ ଥିଲା ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିବାକୁ, କିନ୍ତୁ ଏବେ ତ ସରକାର ନିୟମ କରିଛନ୍ତି ଜୀବନ ଚକ୍ର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ, ସବୁ ପ୍ରକାର ସେବା ଦେବୁ। ଯଦି ସବୁ ପ୍ରକାର ସେବା ଦେବୁ, କାହିଁକି ଆମକୁ ଦରମା ନ ମିଳିବ? ଲୋକ କିଛି ନ କାମ କରିକି ତାଙ୍କକୁ କେଡ଼େ ସୁନ୍ଦର ହୋମଗାର୍ଡ଼କୁ ମିଳିଯାଉଛି 10,000, 15,000, ଆମକୁ 102, 108 ଭଳିଆ କଲ୍ କଲା ଭଳିଆ ଖଟଉଛି, କିନ୍ତୁ ଦରମା ଦେଉନି। ତେଣୁକରି ଆମର ଏ ମାନ୍ୟତା ଆମେ ଧାରଣାରେ ବସିଛୁ। ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମର ଧାରଣା ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ପରିସ୍ଥିତି ହେବ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ଦିଅନ୍ତୁ, ଏତିକି କହି
ହେଲେ ଆଜି ଜାତୀୟ ରାଜପଥ ଯେଉଁ ଅବରୋଧ କରିଛନ୍ତି, ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଛନ୍ତି?
ହଁ, ଜଣେଇଛୁ। ନ ଜଣେଇକି ଆମେ କୌଣସି ଧାରଣାରେ ବସିନୁ। ସରକାରକୁ ଜଣାଇଛୁ, ପାରଳାଖେମୁଣ୍ଡି ଯାଇଥିଲୁ, କଲେକ୍ଟର ଅଫିସକୁ ଚିଠି ଦେଇଥିଲୁ। ପୁଣି ଆଉ ଥରେ 20 ତାରିଖରେ, ମେ 20 ତାରିଖରେ ବିଡ଼ିଓ ଅଫିସକୁ ଯାଇକିରି ବି ବିଡ଼ିଓକୁ ବି ମଧ୍ୟ କାଗଜ ଲେଖିକିରି ଦେଇଥିଲୁ। ଆଜି ବି ଆମେ ଥାନାକୁ ଦେଇଛୁ, ଅଫିସରକୁ ଦେଇଛୁ, ସମସ୍ତଙ୍କୁ ଦେଇକି ଧାରଣା ବସିଛୁ। ନଚେତ ଆମ ପିଠିରେ ମାଡ଼ ହେଇଯାଇଥା। ଆମେ ଖାଲିରେ ବସିନୁ ଏଇଠି। କାହିଁକି ସରକାର ଆମ କଥା କିଛି ଶୁଣୁନି? ଯଦି ରାସ୍ତା ଅବରୋଧ କରୁ, ଲୋକ ଯଦି 100ଟା ନ ଯିବେ, ତାହେଲେ ଆମର ଦରମା ବଢ଼େଇବ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାହିଁକି ଆମ ସରକାର ପାଖକୁ ଭୁବନେଶ୍ୱର ଧାଇବୁ? ଆମ ବ୍ଲକରେ ରହିକି, ଆମ ନିଜ ଅଞ୍ଚଳରେ ରହି ନିଜର କାମ ଆମେ କାହିଁକି ନ କରିକି ଜଣେଇବୁ? ତେଣୁକରି ଆମେ ଏଇ ଧାରଣାରେ ବସୁଛୁ। ଆମକୁ ଭୁବନେଶ୍ୱର ଯିବାକୁ ଦରକାର ନାହିଁ। ଆମେ ଗଜପତିର ଲୋକ, ସବୁଠୁ 30 ଜିଲ୍ଲାରେ ଅଛୁ ବୋଲି ସିଏ ଆମକୁ 30 ଜିଲ୍ଲା ଖଟଉଛି। ତେଣୁକରି ଆମେ 30 ଜିଲ୍ଲାର ଧାରଣାରେ ବସିଛୁ। ଆମ ବ୍ଲକ ଆମ ଦାବିରେ ବସୁ। ଆମ ଦାବି ପୂରଣ ହଉ, ପୂରଣ ହଉ, ନହେଲେ ସରକାର।